Good morning Odisha. ଆଜି 26 ସେପ୍ଟେମ୍ବର ଗୁରୁବାର। ତେବେ ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେପ୍ଟେମ୍ବର 28 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ଓଡ଼ିଶାରେ ସେପ୍ଟେମ୍ବର 27 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଗୁରୁବାର ଦିନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ କୋହଲା ପାଗ ସହ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆଉ 25 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା। 25 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଛନ୍ତି। ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଯାଇଛି। କିଛି ଦିନ ଭିତରେ ସୁଭଦ୍ରା ଯୋଜନାରେ ଆଉ 25 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ସହାୟତା ରାଶି। ଏହିପରି ପର୍ଯ୍ୟାୟକ୍ରମେ ମୋଟ କୋଟିଏ ଲୋକଙ୍କୁ ମହିଳାଙ୍କୁ ଦିଆଯିବ ସୁଭଦ୍ରା ସହାୟତା। ଆଜି ଭୁବନେଶ୍ୱରରେ ବିଜେପି ଏକ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ଏହି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏହି ଯୋଜନା ଏଯାଏଁ 92 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଆଉ ସପ୍ତାହ ଭିତରେ 1 କୋଟି ଆବେଦନ ଆସିଯିବ। 1 କୋଟି ମହିଳାଙ୍କୁ ନିଶ୍ଚିତ ଟଙ୍କା ମିଳିବ। କିଏ ଆଗ ତ ଆଉ କିଏ ପରେ ପାଇବ, କିନ୍ତୁ ସମସ୍ତେ ନିଶ୍ଚିତ ପାଇବେ। ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ହେବ। eKYC ପାଇଁ ଟିକେ ସମୟ ଲାଗୁଛି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆସାରିଛି। ଆସନ୍ତା ମାର୍ଚ୍ଚ 8 ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ। କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଏକକାଳୀନ ସମଗ୍ର 1 କୋଟି ହିତାଧିକାରୀଙ୍କୁ ଦିଆଯିବ। ଆସନ୍ତା ମାର୍ଚ୍ଚ 8ରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ଦରବୃଦ୍ଧି ପ୍ରହାର। ସୋରିଷ ତେଲ 160, ହରଡ଼ 170, ପିଆଜ ଦର 65ରୁ 70 ଟଙ୍କାକୁ ବୃଦ୍ଧି। 10 ଦିନ ତଳେ ଭୁବନେଶ୍ୱରରେ ସୋରିଷ ତେଲ ଲିଟର ପ୍ରତି ଦର ଥିଲା 140 ଟଙ୍କା। ଏବେ ସେହି ତେଲ ଦର 160 ଟଙ୍କା ବୃଦ୍ଧି ପାଇଛି। କେବଳ ସୋରିଷ ନୁହେଁ, ରିଫାଇନ୍ ତେଲ ଦର 90ରୁ 100ରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲ 122ରେ ଓ ପମାଲିନ୍ ତେଲ 107 ଟଙ୍କାରେ ବିକ୍ରି ହେଉଛି। କେବଳ ଖାଇବା ତେଲ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବରେ ବଢ଼ି ଚାଲିଛି। ଯେଉଁ ହରଡ଼ ଡାଲି କିଲୋ ପୂର୍ବରୁ 160 ଟଙ୍କା ଥିଲା, 165 ଥିଲା, ତାହା ଏବେ 170 ଟଙ୍କାରେ ପହଞ୍ଚିଛି। ମୁଗ ଡାଲି 120 ଟଙ୍କାରୁ 130 ଛୁଇଁଥିବା ବେଳେ ହଠାତ୍ ଖାଉଟି ବଜାରରେ ତେଲ ଓ ଡାଲି ଦର ଏକାଥରକେ ଲମ୍ବା ଡିଆଁ ମାରିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଜେପି ନଡ୍ଡା, କରିବେ ବଡ଼ ଘୋଷଣା। ଆସନ୍ତାକାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ। ରାଜ୍ୟ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ। ରାଜ୍ୟର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଏହି ଅବସରରେ ଜେପି ନଡ୍ଡା ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ସଦସ୍ୟତା ସଂଗ୍ରହ ନେଇ ସେ କାର୍ଯ୍ୟକର୍ତ୍ତାକୁ ଟିପସ୍ ଦେବେ। ସେହିପରି ଆଗାମୀ ଦିନରେ ନିଗମ ଓ କମିଶନରରେ ନୂଆ ନିଯୁକ୍ତି ହେବାକୁ ଯାଉଛି। ଏନେଇ ମଧ୍ୟ ଉଚ୍ଚସ୍ତରୀୟ ଆଲୋଚନା ହେବ ବୋଲି ଜାଣିବାକୁ ମିଳିଛି। ବିଜେପିର ଶକ୍ତି କିଭଳି ରାଜ୍ୟରେ ବୃଦ୍ଧି ହେବ, ଦଳ କିଭଳି ପ୍ରତି ବୁଥରେ ମଜବୁତ ହେବ, ସେନେଇ ସ୍ୱତନ୍ତ୍ର ଭାବେ ରଣନୀତି କରାଯିବ। ନଡ୍ଡା ଆସୁଥିବାରୁ ବିଜେପି ଅଫିସ ଚଳଚଞ୍ଚଳ ହୋଇଯାଇଛି। ତାଙ୍କୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ କେଉଁ ଏଜେଣ୍ଡାରେ ଆଲୋଚନା ହେବ ଆଦି ତମାମ ବିଷୟରେ ବିଶଦ ଚର୍ଚ୍ଚା ହେବ ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଭତ୍ତାକୁ ନେଇ ବିଜେପି ସରକାରଙ୍କୁ କଂଗ୍ରେସର କଡ଼ା ସମାଲୋଚନା। ଭତ୍ତାକୁ ନେଇ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେ ଅଭିଯୋଗ କରିଛନ୍ତି, ଭତ୍ତା ବ୍ୟବସାୟ ବନ୍ଦ କରିଦେବାକୁ ଯୋଜନା କରୁଛନ୍ତି। 80 ବର୍ଷ ହେଲା ପରେ ଜଣଙ୍କୁ 3500 ଟଙ୍କା ମିଳିବ। ଓଡ଼ିଶାରେ କେତେ ଜଣ 80 ବର୍ଷରୁ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୟଦେବ। ସରକାର ବୋଧହୁଏ ଭତ୍ତା ଦେବାକୁ ଚାହୁଁନାହାନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜୟଦେବ। ଖଣି ଖାଦାନରେ କେନ୍ଦୁଝର ଜିଲ୍ଲା ଭରପୁର, ହେଲେ 80% ପରିବାର ରାସନ କାର୍ଡ଼ ଉପରେ ନିର୍ଭର କରନ୍ତି। 300 କୋଟି ଟଙ୍କାରେ କେନ୍ଦୁଝର ଜିଲ୍ଲାରେ ମେଡିକାଲ କଲେଜ କରାଯାଇଛି, କିନ୍ତୁ ଖାଲି ଅଛି 23ଟି ପଦବୀ। ଆଦିବାସୀ ଦଳିତଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ଏହି ସରକାର 100 ଦିନରେ ଆଇନ ଶୃଙ୍ଖଳା ବିଗିଡ଼ି ଗଲାଣି ବୋଲି ଅଭିଯୋଗ କରିଛନ୍ତି ଜୟଦେବ। ପରବର୍ତ୍ତୀ ଖବର, ନବୀନଙ୍କ ନୂଆ ମାଷ୍ଟର ପ୍ଲାନ୍। ବିଜେଡ଼ିରେ ବସିବାକୁ ଯାଉଛି ବଡ଼ ବୈଠକ। ଅଧ୍ୟକ୍ଷତା କରିବେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 27 ତାରିଖ ଶୁକ୍ରବାର ଶଙ୍ଖ ଭବନରେ ଏକାଠି ହେବ ବିଜେଡ଼ିର ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତି। ଆଗାମୀ ରଣନୀତି ନେଇ ହେବ ବିସ୍ତୃତ ସମାଲୋଚନା। ନିର୍ବାଚନ ପରାଜୟର କାରଣ ଖୋଜିବା ସହ ଦଳକୁ କିପରି ପୂର୍ବପରି ସୁଦୃଢ଼ କରିହେବ, ସେନେଇ ଆଲୋଚନା ହେବ। ତେବେ ଦଳର ଅନ୍ତଃକନ୍ଦଳ ବଢ଼ୁଥିବାରୁ ଦଳକୁ କିପରି ସୁଦୃଢ଼ କରାଯିବ, ଏନେଇ ଅଣ୍ଟା କଷିଛନ୍ତି ନବୀନ ପଟ୍ଟନାୟକ। ଏଥିପାଇଁ ନଭେମ୍ବର 27ରୁ ଜିଲ୍ଲାକୁ ଜିଲ୍ଲା ଗସ୍ତ କରିବେ ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲାକୁ ଯାଇ ଦଳୀୟ କର୍ମୀ ଓ ନେତାଙ୍କୁ ଭେଟି ଦଳର ପରାଜୟର କାରଣ ଖୋଜିବା, ଏଥିଲାଗି କେଉଁ ରଣନୀତି ପ୍ରସ୍ତୁତ ହେବ, ତା ଉପରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଉଛି ସୁନା ଦର, 70,000 ପାର ହେଉଛି ସୁନା ଦର। ତେବେ ଚାଲନ୍ତୁ ଆଜି ନଜର ପକାଇବା ଆଜି ଓଡ଼ିଶା ସମେତ ଦେଶ ବିଦେଶରେ କେତେ ରହିଛି ସୁନା ଦର। ପୁଣି ବଢ଼ିଲା ସୁନା ଦର। ଆଜି କଟକ ଓ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ରହିଛି। ଗତକାଲି ଅପେକ୍ଷା ସୁନା ଦର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 77,020 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,600 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,060 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 56,480 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମୋହନ ଦେବେ ଟଙ୍କା। ମୃତ ଗାଈ ପାଇଁ 37,000, ଛେଳିମାନଙ୍କ ପାଇଁ 4,000। ମୃତ ଗୃହପାଳିତ ପଶୁମାନଙ୍କ ପାଇଁ ଦୁଧିଆଳି ପଶୁ ଯଥା ମଇଁଷି, ଗାଈ ପିଛା 37,500 ଟଙ୍କା ଦେବେ ସରକାର। ଛେଳି ବା ମେଣ୍ଢା ପିଛା 4,000 ଟଙ୍କା। ଭାରବାହୀ ପଶୁ ଯଥା ବଳଦ, ମଇଁଷି, ଘୋଡ଼ା ପିଛା 32,000 ଟଙ୍କା। ବାଛୁରୀ, ଗଧ ଏବଂ ଖଚ୍ଚର ପିଛା 20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ରାଶି ସହାୟତା ଗୋଟିଏ ପରିବାରର ତିନୋଟି ବଡ଼ ଦୁଗ୍ଧ ଉତ୍ପାଦନକାରୀ ପଶୁ ବା 30ଟି ଛୋଟ ଦୁଗ୍ଧ ଉତ୍ପାଦନକାରୀ ପଶୁ କିମ୍ବା ତିନୋଟି ବୃହତ ଭାରବାହୀ ପଶୁ ବା ଛଅଟି ଛୋଟ ଭାରବାହୀ ପଶୁଙ୍କ ପର୍ଯ୍ୟନ୍ତ ସୀମିତ ରହିବ। ହସ୍ତଶିଳ୍ପ ଓ ହସ୍ତତନ୍ତ କାରିଗରମାନଙ୍କୁ ଯନ୍ତ୍ରାଂଶ ନଷ୍ଟ ବା ପ୍ରତିସ୍ଥାପନ ପାଇଁ ଗ୍ରାମୀଣ କାରିଗର ପିଛା 5,000 ଟଙ୍କା ଓ ବିଭିନ୍ନ ଆନୁଷଙ୍ଗିକ ଦ୍ରବ୍ୟ ପାଇଁ ଗ୍ରାମୀଣ ସରକାରଙ୍କୁ 5,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, 8,000 କୋଟି ଖର୍ଚ୍ଚ ହେବ। ଦେଶରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ କରିବା ଦ୍ୱାରା ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମଧ୍ୟ ଏଥିପାଇଁ ସୁପାରିଶ କରିସାରିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇସାରିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଯଦି ଅନେକ ଆହ୍ୱାନ ରହିଛି, ତଥାପି ଏହା ଅସାଧ୍ୟ ନୁହେଁ। ଏହି ଯୋଜନାକୁ କାର୍ଯ୍ୟକାରୀ କରାଗଲେ 2029ରେ ପ୍ରାୟ 8,000 କୋଟି ଟଙ୍କା ସରକାରଙ୍କ ତହବିଲରୁ ଖର୍ଚ୍ଚ ହେବ। ଭାରତର ନିର୍ବାଚନ କମିଶନରଙ୍କ ପକ୍ଷରୁ ଏହି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ବଡ଼ ବଡ଼ କାରଖାନା, ଆସୁଛି ବିପୁଳ ନିଯୁକ୍ତି ସୁଯୋଗ। ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଶିମିଳିପାଳ ନିର୍ମାଣ ହେବ ପାଞ୍ଚଟି ହୋଟେଲ। ରାୟଗଡ଼ାରେ ଇମ୍ଫା କରିବ ଇଥାନଲ ପ୍ରକଳ୍ପ। ଖୋର୍ଦ୍ଧାରେ ତିଆରି ହେବ ବିସ୍ଲେରୀ କାରଖାନା। 4,954 କୋଟି ଟଙ୍କାର 31 ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଭଦ୍ରକ ଜିଲ୍ଲାରେ Neptune Ship Builders and Recyclers Private Limited 934 କୋଟି ଟଙ୍କାର ଜାହାଜ ତିଆରି କାରଖାନା ସ୍ଥାପନ କରାଯିବ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକରେ ଏହି ପ୍ରକଳ୍ପ ସମେତ ମୋଟ 4,954 କୋଟି ଟଙ୍କାର ନିବେଶରେ କାର୍ଯ୍ୟକାରୀ ହେବାକୁ ଥିବା 31ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ବର୍ତ୍ତମାନ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ରବିବାର ସକାଳ 9ଟା ପରେ ଜଳସ୍ତର ମ୍ୟାଜିକ୍ ନମ୍ବର 630 ଫୁଟ ଛୁଇଁଥିଲା। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ବନ୍ୟାର ବିପଦ ନଥିଲେ ବି ଅତ୍ୟଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଲୋକେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବୋଲି ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଏକକ ପରିଚୟ ପତ୍ର। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକକ ପରିଚୟ ପତ୍ର। ସମସ୍ତ ସରକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ନମ୍ବର ମିଳିବ। ଆଧାର କାର୍ଡ଼ ପରି ଏକ ସ୍ୱତନ୍ତ୍ର ଆଇଡି ପ୍ରସ୍ତୁତ କରାଯିବ। ପିଲାଙ୍କ ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ସଫଳତା ଆଦି ସମସ୍ତ ତଥ୍ୟ ଏହି କାର୍ଡ଼ରେ ରହିବ। ଏହା ଫଳରେ ପିଲାଟି ଅନ୍ୟ ଯେକୌଣସି ସ୍କୁଲକୁ ଭବିଷ୍ୟତରେ ପଢ଼ିବାକୁ ଯିବା ସମୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହାକୁ ମଧ୍ୟ ବହୁ ଉପାଦେୟ ହେବ। ତେବେ ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ Automated Permanent Academy Account Registration ରହିବ ଓ ଏହା 12 ଅଙ୍କ ବିଶିଷ୍ଟ ଏହି ନମ୍ବରରେ ସମସ୍ତ ତଥ୍ୟ ରହିବ। ପରବର୍ତ୍ତୀ ଖବର, କାର୍ଯ୍ୟକର୍ତ୍ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ମୁଖ୍ୟମନ୍ତ୍ରୀ, ପଖାଳ ସହ ଖାଇଲେ ସ୍ପେଶାଲ ଘାଣ୍ଟ। ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ବିଜେପି କାର୍ଯ୍ୟକର୍ତ୍ତା ବିଶ୍ୱନାଥ ସେଠୀଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଖାଳ ସହ ଖାଇଲେ ସ୍ପେଶାଲ ଘାଣ୍ଟ। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନରେ ପଖାଳ ଭାତ, ଛତୁ ବେସର, ଆଳୁ ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା, ଶାଗ ଭଜା, ଦହି ବାଇଗଣ, ସାଲଡ଼, ପୋଟଳ କୁର୍ମା, ବଡ଼ି ଚୁରା ଦ୍ୱିତୀୟା ଓଷା ଉପଲକ୍ଷେ ସ୍ପେଶାଲ ଘାଣ୍ଟ ଖାଇଛନ୍ତି। ପରବର୍ତ୍ତୀ ଖବର, ଭୀଷଣ ରୂପ ନେଲା ଇସ୍ରାଏଲ ଏବଂ ଲେବାନନ ସଂଘର୍ଷ, ଯୁଦ୍ଧ ବିମାନରୁ ବୋମା ବର୍ଷା। ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଚାଲିଥିବା ସଂଘର୍ଷ ଆଜି ଭୟାନକ ରୂପ ନେଇଛି। ଲେବାନନର ରାଜଧାନୀ ବେରୁତରେ ଇସ୍ରାଏଲର ଯୁଦ୍ଧ ବିମାନଗୁଡ଼ିକ ବୋମା ବର୍ଷା ଜାରି ରଖିଥିବା ବେଳେ 48 ଘଣ୍ଟା ମଧ୍ୟରେ ହେଜବୁଲ୍ଲାରେ 2000ରୁ ଅଧିକ ଠିକଣାକୁ ଟାର୍ଗେଟ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଲେବାନନରେ 560 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 50 ଜଣ ଶିଶୁ ଏବଂ 94 ମହିଳା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାପାନ ଏବଂ ରୁଷକୁ ପଛରେ ପକାଇଲେ ଭାରତ। ଏସିଆର ତୃତୀୟ ସୁପର ପାୱାର ହେଲା ଦେଶ। ଭାରତ ହେଲା ସୁପର ପାୱାର। ଏସିଆ ମହାଦେଶର ସୁପର ପାୱାର ପାଲଟିଲା ଭାରତ। ରୁଷ ଜାପାନକୁ ପଛରେ ପକାଇ ଭାରତ ଏହି କୀର୍ତ୍ତିମାନ ହାସଲ କରିଛି। ଭାରତ ଆଗକୁ କେବଳ ରହିଛନ୍ତି ଚୀନ ଏବଂ ଆମେରିକା।
ଏସିଆ ପାୱାର ଇଣ୍ଡେକ୍ସ 2024 ରିପୋର୍ଟରେ ଏହି ଖୁଲାସା କରାଯାଇଛି। ଅର୍ଥନୀତି, ସେନା ଶକ୍ତି, ବୈଦେଶିକ ରଣନୀତିର ଆଧାରକୁ ନେଇ ଏସିଆର 27 ଦେଶର ମୂଲ୍ୟାଙ୍କନ କରାଯାଇଛି, ଯେଉଁଥିରେ ରୁଷ, ଜାପାନ ପରି ଶକ୍ତିଶାଳୀ ଦେଶଠାରୁ ଆଗକୁ ଟପିଯାଇଛି ଭାରତ। ସେହି ସବୁକୁ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ଜାଣନ୍ତୁ କାହାକୁ ମିଳିବ କେତେ ଟଙ୍କା। ବାଲେଶ୍ୱରରେ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାସଗୃହ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ 1,20,000 ଟଙ୍କା ମିଳିବ। ବାସନକୁସନ, ଲୁଗାପଟା ପାଇଁ 2500 ଟଙ୍କା ସହାୟତା ମିଳିବ। ଚାଷୀ, ମତ୍ସ୍ୟଜୀବୀ ଓ ହସ୍ତଶିଳ୍ପୀଙ୍କୁ ମିଳିବ ଆର୍ଥିକ ସହାୟତା। ଏହା ସହିତ ବନ୍ୟା ବିପନ୍ନଙ୍କ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚଳିତ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ 18 ତାରିଖରେ ବାଲେଶ୍ୱର ଗସ୍ତ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଉ ନାହିଁ ବାର୍ଡ ଫ୍ଲୁ, ଏଥର ଖାଇପାରିବେ ଚିକେନ, ଅଣ୍ଡା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବଡ଼ ବୟାନ। ଦୂର ହେଲାଣି ରାଜ୍ୟରେ ବାର୍ଡ ଫ୍ଲୁ ଜନିତ ଭୟ। ଏଥର ଖାଇପାରିବେ ଅଣ୍ଡା ଓ ଚିକେନ। ଯେଉଁଠୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା, ସେହି କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ରାଜ୍ୟର ଅନ୍ୟ ଅଞ୍ଚଳକୁ ଏହି ରୋଗ ବ୍ୟାପି ପାରୁନି। ତେଣୁ ଆମିଷ ଭକ୍ଷଣ କରୁଥିବା ଖାଉଟି ଏବେ ନିଶ୍ଚିନ୍ତରେ ଓଡ଼ିଶାରେ ଉତ୍ପାଦିତ ହେଉଥିବା ଅଣ୍ଡା ଓ ଚିକେନ ଖାଇପାରିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳମଣି ମିଶ୍ର ବାର୍ଡ ଫ୍ଲୁକୁ ନେଇ ଜନସଚେତନତା କରିବା ଉଦ୍ଦେଶ୍ୟରେ ଏହା କହିଛନ୍ତି। ରାଜ୍ୟରେ ଉତ୍ପାଦିତ ବ୍ରଏଲର ଚିକେନ, ଅଣ୍ଡାରେ କୌଣସି ପ୍ରକାର ସଂକ୍ରମଣ ନାହିଁ। କିଛି ସପ୍ତାହ ତଳେ ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁର ସଂକ୍ରମଣ ଚିହ୍ନଟ ହୋଇଥିଲା। ପ୍ରଭାବିତ ଅଞ୍ଚଳରେ ପାଣି ସମ୍ପଦ ବିଭାଗ ସହାୟତାରେ କୁକୁଡ଼ାଙ୍କୁ ମାରି ପୋତା ଦିଆଯାଇଛି। ପରବର୍ତ୍ତୀ ଖବର, 10 କୋଟିର ସମ୍ପତ୍ତି ମାତ୍ର 24 ଲକ୍ଷରେ ବିକ୍ରି, ଖତ ଖାଉଛି ଶହ ଶହ ସିଟି ବସ୍। ଜୟପୁରର ବାଟ ହୁଡ଼ିଲା ସିଟି ବସ୍ ସେବା। 10 କୋଟିର ସମ୍ପତ୍ତିକୁ ବିକ୍ରି କରିଦେଲା ମାତ୍ର 24 ଲକ୍ଷ ଟଙ୍କାରେ। ଗମନାଗମନ ସୁବିଧା ଯୋଗାଇ ଦେବା ପାଇଁ 2017ରେ ଜୟପୁର ସହରରେ ପିପିପି ମୋଡ଼ରେ ସରକାର ଆରମ୍ଭ କରିଥିଲେ ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ସହରକୁ ଆସିଥିଲା 20ଟି ବସ୍। ପରେ ଆଉ 40ଟି ବସ୍ ଆସିବ ବୋଲି କହିଥିଲେ ତତ୍କାଳୀନ ବିଜେଡି ସରକାରର ପରିବହନ ମନ୍ତ୍ରୀ।